ଦେଢ଼ମାସ ବିତିଯାଇଥିଲେ ମଧ୍ୟ
ତମ ନାଁ କ'ଣ କୁହ?
ଧେଡ଼ି ସାହୁ।
ଅଗ୍ନି ବିପନ୍ନଙ୍କୁ
ବଡ଼ ପାଟିରେ କୁହ।
ଧେଡ଼ି ସାହୁ।
ମିଳିଲାନି ସରକାରୀ ସହାୟତା।
କେତେ ଦିନ ହେଲା ତମ ଘର ପୋଡ଼ିଲାଣି?
ମାସ ପରେ ମାସ ଗଡ଼ି ଚାଲିଥିଲେ ମଧ୍ୟ ଆଜି
ମାସେ ପରେ ହେଲାଣି।
କ'ଣ ସରକାରୀ ସହାୟତା ପାଇଛ?
ପର୍ଯ୍ୟନ୍ତ ଶୁଣୁନାହାନ୍ତି ସରକାର।
ଖାଲି ପଲିଥିନ୍ ଦେଇ ଦେଇଛନ୍ତି ଆର୍ I.
ମିଳିଥିବା ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖେଳା
ଆଉ କାହା ପାଖକୁ ଯାଇଥିଲ?
ଆଉ ଜମିତଳ ଅଫିସରୁ ସିଏ ତାଙ୍କ ରିପୋର୍ଟ ଦେଇଛନ୍ତି।
ଆର୍ଆଇ ଅଧୀନ ସୁର୍କବାଡ଼ି ଗ୍ରାମରେ ଧେଡ଼ି ସାହୁ ପିତା ଅରକ୍ଷିତ ସାହୁଙ୍କର ଗତ ଦେଢ଼ମାସ ହେବ ଘର ପୋଡ଼ିଯାଇଥିଲା।
ଆଉ ତହସିଲଦାରଙ୍କ ପାଖକୁ ଗଲି ଯେ ତାଙ୍କୁ ଦେଖା ହେଇପାରିଲିନି, ସେ ନଥିଲେ। ବିଡ଼ିଓ ପାଖକୁ ଗଲି ଯେ ସିଏ କହିଲେ ତହସିଲଦାରଙ୍କ ପାଖକୁ ଯା।
ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା।
ମୁଁ ଦୁଇ ଥର ଯାଇକି ମୁଁ ଆସିଛି।
ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି
ଆଉ କାହାକୁ ଜଣେଇଛ?
ଆଉ ସରପଞ୍ଚ ପାଖକୁ କହିଲି, ସିଏ କହିଲେ ହବ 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 କି ଏପର୍ଯ୍ୟନ୍ତ କିଛି ହେବାର ନାହିଁ।
ନଷ୍ଟ ହୋଇଯାଇଥିଲା। ଖବର ପାଇ ବେଲଗଡ଼ ଏବଂ ରଣପୁର ଅଗ୍ନିଶମ ବିଭାଗ ମିଳିତ
କେତେ ଦିନ ହେଲାଣି?
ମାସେ ପରେ ହେଲାଣି।
ଆଉ କ'ଣ ଚାହୁଁଛ?
ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା।
ଚାହୁଁଛି କ'ଣ, ମୋତେ କିଛି ସହାୟକ ମିଳୁ, ସରକାର ତରଫରୁ କିଛି ଅଛି ନିୟମ କାନୁନ ଦେବେ।
ଅଗ୍ନି ବିପନ୍ନ ପଞ୍ଚାୟତର ସରପଞ୍ଚଙ୍କୁ ଗୁହାରି କରିଥିଲେ ଏବଂ ସରପଞ୍ଚ ତାଙ୍କ ମାଧ୍ୟମରେ ଖଣ୍ଡେ ଜରିପାଲ କରାଇ ଦେଇଥିଲେ।
ଆଉ ବୟସ କେତେ ହେଲାଣି ତମର?
77।
କିନ୍ତୁ ସୂଚନା ମୁତାବକ, ଅଗ୍ନି ବିପନ୍ନ ବିଡିଓଙ୍କୁ ଦେଖା କରିଥିଲେ, ହେଲେ ବିଡିଓ ତହସିଲଦାରଙ୍କ ପାଖକୁ ପଠାଇ ଦେଇଥିଲେ। ଗାଡ଼ି ମଟରର ସୁବିଧା ନଥିବାରୁ ବିପନ୍ନ ତହସିଲଦାରଙ୍କ ପାଖକୁ ଚାଲି ଚାଲି ଯାଇଥିଲେ। ଏତେ ହଇରାଣ ହରକତ ହୋଇ ମଧ୍ୟ ତହସିଲଦାରଙ୍କୁ ଭେଟିବାରେ ବିଫଳ ହୋଇଥିଲେ। ବିପନ୍ନ ଘର ଖଣ୍ଡିଏ ପାଇଁ ଅଫିସରୁ ଅଫିସ ବୁଲି ବର୍ତ୍ତମାନ ନିରାଶ୍ରୟ। ଆଶ୍ରୟ ଟିକେ ନଥିବା ଯୋଗୁଁ ଏତେ ବଡ଼ ଖରାଦିନେ ବହୁ ହଇରାଣ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିପନ୍ନ ଆଗାମୀ ଦିନରେ
ତମ ନାଁ କ'ଣ କୁହ? ବଡ଼ ପାଟିରେ କୁହ।
ଧେଡ଼ି ସାହୁ।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ। ତାଙ୍କର ଦାବି, ସରକାରଙ୍କ
କେତେ ଦିନ ହେଲା ତମ ଘର ପୋଡ଼ିଲାଣି?
ମାସେ ପରେ ହେଲାଣି।
ତରଫରୁ ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଲେ
କ'ଣ ସରକାରୀ ସହାୟତା ପାଇଛ?
ଖାଲି ପଲିଥିନ୍ ଦେଇ ଦେଇଛନ୍ତି ଆର୍ I.
ଅଧିକ ଉପକୃତ ହେବେ। ନୟାଗଡ଼ ସୁର୍କବାଡ଼ିରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ,
ଆଉ କାହା ପାଖକୁ ଯାଇଥିଲ?
ଆଉ ଜମିତଳ ଅଫିସରୁ ସିଏ ତାଙ୍କ ରିପୋର୍ଟ ଦେଇଛନ୍ତି।
କୋଣାର୍କ ଖବର।
ଆଉ ତହସିଲଦାରଙ୍କ ପାଖକୁ ଗଲି ଯେ ତାଙ୍କୁ ଦେଖା ହେଇପାରିଲିନି, ସେ ନଥିଲେ। ବିଡ଼ିଓ ପାଖକୁ ଗଲି ଯେ ସିଏ କହିଲେ ତହସିଲଦାରଙ୍କ ପାଖକୁ ଯା। ମୁଁ ଦୁଇ ଥର ଯାଇକି ମୁଁ ଆସିଛି।
ଆଉ କାହାକୁ ଜଣେଇଛ?
ଆଉ ସରପଞ୍ଚ ପାଖକୁ କହିଲି, ସିଏ କହିଲେ ହବ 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 କି ଏପର୍ଯ୍ୟନ୍ତ କିଛି ହେବାର ନାହିଁ।
କେତେ ଦିନ ହେଲାଣି?
ମାସେ ପରେ ହେଲାଣି।
ଆଉ କ'ଣ ଚାହୁଁଛ?
ଚାହୁଁଛି କ'ଣ, ମୋତେ କିଛି ସହାୟକ ମିଳୁ, ସରକାର ତରଫରୁ କିଛି ଅଛି ନିୟମ କାନୁନ ଦେବେ।
ଆଉ ବୟସ କେତେ ହେଲାଣି ତମର?
77।
ହଁ।